Good morning students. ମୁଁ ଚୁଲଧର ପ୍ରଧାନ, ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଡୁରୁବଗା, ଆଜି ସୁନ୍ଦରଗଡ଼ ଭାର୍ଚୁଆଲ ଷ୍ଟୁଡିଓରୁ ତୁମମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜିର ବିଷୟବସ୍ତୁକୁ ଯିବା ପୂର୍ବରୁ ମୁଁ ତୁମକୁ ଦୈନନ୍ଦିନ ଜୀବନର କେତେକ ଘଟଣା ପ୍ରତି ଅବଗତ କରାଇବି। ପିଲାମାନେ, ତୁମେ ଦୈନନ୍ଦିନ ଜୀବନରେ ଦେଖିଥିବ ଯେ କଠିନ ପରିଶ୍ରମ କଲେ କିପରି ଝାଳ ବାହାରେ। ତାପରେ ପ୍ରତିଦିନ ପ୍ରାଣୀ ମଳମୂତ୍ର ତ୍ୟାଗ କରେ। ତାପରେ ଆମେ ନିଶ୍ୱାସ ବାୟୁରେ ପ୍ରତିଦିନ ବିଷାକ୍ତ ଅଙ୍ଗାରକାମ୍ଳ ତ୍ୟାଗ କରୁଛୁ ଏବଂ ତେବେ ଏହି ଝାଳ, ମଳମୂତ୍ର ଏବଂ ବିଷାକ୍ତ ଅଙ୍ଗାରକାମ୍ଳ ଆମ ଶରୀର ପାଇଁ ଅଦରକାରୀ ଏବଂ ହାନିକାରକ। ଏହା ଆମ ଶରୀରରୁ ନିଷ୍କାସିତ ହେବା ଅତି ଆବଶ୍ୟକ। ତେଣୁ ଏହି ବିଷାକ୍ତ ପଦାର୍ଥ ଗୁଡ଼ିକ ରେଚନ ପ୍ରକ୍ରିୟା ମାଧ୍ୟମରେ ଆମ ଶରୀରରୁ ନିଷ୍କାସିତ ହୋଇଥାଏ। ତେବେ ପିଲାମାନେ, ଆଜିର ବିଷୟବସ୍ତୁ ହେଉଛି ଆମ 10ମ ଶ୍ରେଣୀ ଜୀବବିଜ୍ଞାନ ବହିର ରେଚନ। ତେବେ ସର୍ବପ୍ରଥମେ ଚାଲ ଆମେ ଜାଣିବା ରେଚନ କାହାକୁ କୁହାଯାଏ। ତେବେ ଏହି ରେଚନ ପ୍ରକ୍ରିୟା କ'ଣ ଜାଣିବା ପାଇଁ ଚାଲ ଆମେ ସ୍ମାର୍ଟ ବୋର୍ଡକୁ ଯିବା। ପିଲାମାନେ, ଜୀବ ଶରୀରରେ ବିଭିନ୍ନ କୋଷରେ ଜୈବ ରାସାୟନିକ ପ୍ରକ୍ରିୟା ଅହରହ ଚାଲିଥାଏ। ଏହି ସମସ୍ତ ପ୍ରକ୍ରିୟା ପାଇଁ ଆବଶ୍ୟକ ଉପଯୁକ୍ତ ଖାଦ୍ୟ ଓ ଏନଜାଇମ୍। ତେବେ ଆମେ ଗ୍ରହଣ କରୁଥିବା ଖାଦ୍ୟ ଏବଂ ଅମ୍ଳଜାନରୁ କୋଷ ଆବଶ୍ୟକ ମୁତାବକ ଶକ୍ତି ପାଏ। ତେବେ ଜୀବ ଶରୀରରେ ହେଉଥିବା ବିଭିନ୍ନ ଚୟାପଚୟ ପ୍ରକ୍ରିୟାରେ ବିଭିନ୍ନ ପ୍ରକାର ବର୍ଜ୍ୟବସ୍ତୁ ସୃଷ୍ଟି ହୋଇଥାଏ, ଯାହା ଆମ ଶରୀର ପାଇଁ ଅଦରକାରୀ ଏବଂ ହାନିକାରକ। ତେବେ ଆମ ଜୀବ ଶରୀରରେ ଏପରି ଏକ ବ୍ୟବସ୍ଥା ଅଛି, ଯେ ବ୍ୟବସ୍ଥା ଦ୍ୱାରା ଆମର ଏହି ବର୍ଜ୍ୟବସ୍ତୁ ଆମ ଶରୀରରୁ ନିଷ୍କାସିତ ହୋଇଥାଏ, ଯାହାଫଳରେ କି ଆମ ଶରୀର ପ୍ରଦୂଷଣ ମୁକ୍ତ ରହେ ଏବଂ ଶରୀର ସୁସ୍ଥ ରହେ। ଚାଲ ବର୍ତ୍ତମାନ ଆମେ ଜାଣିବା ରେଚନର ସଂଜ୍ଞା କ'ଣ। ତେବେ ପିଲାମାନେ, ଜୀବ ଶରୀରରୁ ଏହି ବର୍ଜ୍ୟବସ୍ତୁ ନିଷ୍କାସନ ପ୍ରକ୍ରିୟାକୁ ସାଧାରଣତଃ ରେଚନ ବା ଇଂରାଜୀରେ ଏକ୍ସକ୍ରେସନ କୁହାଯାଏ। ରେଚନ ଅଙ୍ଗ କ'ଣ? ଚାଲ ବର୍ତ୍ତମାନ ଆମେ ଜାଣିବା ରେଚନ ତନ୍ତ୍ର କ'ଣ। ଏହି ରେଚନ ପ୍ରକ୍ରିୟା ସମ୍ପାଦନ ପାଇଁ ଜୀବ ଶରୀରରେ ରେଚନ ତନ୍ତ୍ର ଏବଂ ଏହି ରେଚନ ତନ୍ତ୍ର ଅନେକ ଗୁଡ଼ିଏ ରେଚନ ଅଙ୍ଗକୁ ନେଇ ଗଠିତ ହୋଇଥାଏ ଏବଂ ଏହି ରେଚନ ତନ୍ତ୍ର ବିଭିନ୍ନ ରେଚନ ତନ୍ତ୍ରର ଗଠନ କାର୍ଯ୍ୟ ବିଭିନ୍ନ ଜୀବଠାରେ ଭିନ୍ନ ଭିନ୍ନ। ଆମ ରେଚନ ତନ୍ତ୍ର ସାଧାରଣତଃ ମେରୁଦଣ୍ଡୀ ପ୍ରାଣୀଠାରେ ମୁଖ୍ୟ ରେଚନ ଅଙ୍ଗ ଗୁଡ଼ିକ ହେଉଛି ବୃକକ ଏବଂ ସ୍ୱେଦ ଗ୍ରନ୍ଥି। ତାପରେ ରେଚିତ ପଦାର୍ଥ। ପିଲାମାନେ, ଆମ ଶରୀରର ଏହି ରେଚନ ତନ୍ତ୍ର ମାଧ୍ୟମରେ ଶରୀରରୁ ନିଷ୍କାସିତ ହେଉଥିବା ରେଚିତ ବସ୍ତୁ ଗୁଡ଼ିକ ହେଉଛି ammonia NH3, urea NH2CO NH2 ଏବଂ uric acid C5H4N4O3। ତେବେ ଏହି ବର୍ଜ୍ୟବସ୍ତୁ ଗୁଡ଼ିକର ନିଷ୍କାସନ ଫଳରେ ଆମ ଶରୀରରେ ଜଳ, ଧାତବ ଲବଣ ଆଦି ପଦାର୍ଥର ସନ୍ତୁଳନ ବଜାୟ ରହେ। ଏମୋନିଆ, ୟୁରିଆ ଓ ୟୁରିକ୍ ଏସିଡର ନିଷ୍କାସନ କିପରି ଆମ ଶରୀରରୁ ହୁଏ, ସେ ବିଷୟରେ ଆଲୋଚନା କରିବା। ପିଲାମାନେ, ପ୍ରାଣୀ ଶରୀରରେ ପୁଷ୍ଟିସାରର ଚୟାପଚୟ ଫଳରେ ଏମୋନିଆ ସୃଷ୍ଟି ହୋଇଥାଏ। ତେବେ ପିଲାମାନେ, ଏହି ଏମୋନିଆ ହେଉଛି ଏକ ଗ୍ୟାସ୍ ଏବଂ ଏହା ଜଳରେ ଅତିମାତ୍ରାରେ ଦ୍ରବଣୀୟ। ତେଣୁ ଏହି ଦ୍ରବୀଭୂତ ଏମୋନିଆ ଶରୀର ପାଇଁ ହାନିକାରକ। ତେଣୁ ଏହାକୁ ଶରୀରରୁ ନିଷ୍କାସିତ କରିବା ଅପରିହାର୍ଯ୍ୟ ଅଟେ। ତେବେ ବିଭିନ୍ନ ଜୀବମାନଙ୍କ ଶରୀରରେ ଏହି ବିଷାକ୍ତ ଏମୋନିଆକୁ ଶରୀର ନିଷ୍କାସିତ କରିବା ପାଇଁ ବିଭିନ୍ନ ବ୍ୟବସ୍ଥା ରହିଛି। ଜଳଚର ପ୍ରାଣୀମାନେ ପିଲାମାନେ ଏହି ଏମୋନିଆକୁ ଜଳରେ ଦ୍ରବୀଭୂତ କରି ବିସରଣ ପ୍ରକ୍ରିୟାରେ ଶରୀରରୁ ନିଷ୍କାସିତ କରିଥାନ୍ତି। କିନ୍ତୁ ସ୍ଥଳଚର ପ୍ରାଣୀମାନଙ୍କ ଠାରେ ପିଲାମାନେ ଏହି ବ୍ୟବସ୍ଥା ନଥାଏ। ତେଣୁ ସ୍ଥଳଚର ପ୍ରାଣୀମାନେ ଏହି ଏମୋନିଆକୁ ୟୁରିଆ ବା ୟୁରିକ୍ ଏସିଡରେ ପରିଣତ କରି ଶରୀର ନିଷ୍କାସିତ କରିଥାନ୍ତି। ତେବେ ବର୍ତ୍ତମାନ ଆମେ ଜାଣିବା କେଉଁ ସ୍ଥଳଚର ପ୍ରାଣୀମାନେ ଏମୋନିଆକୁ ୟୁରିଆରେ ଏବଂ କେଉଁ ସ୍ଥଳଚର ପ୍ରାଣୀମାନେ ଏମୋନିଆକୁ ୟୁରିକ୍ ଏସିଡରେ ପରିବର୍ତ୍ତନ କରି ଶରୀର ନିଷ୍କାସିତ କରିଥାନ୍ତି। ତେବେ ପିଲାମାନେ, ମଣିଷ ତଥା ଅନ୍ୟ ସ୍ତନ୍ୟପାୟୀ ପ୍ରାଣୀ, ବେଙ୍ଗ ଜାତୀୟ ଉଭୟଚର, ଶାର୍କ ଜାତୀୟ ମାଛ ଶରୀରର ୟୁରିଆ ତ୍ୟାଗ କରୁଥିବା ବେଳେ ପକ୍ଷୀ, ସରୀସୃପ, ପତଙ୍ଗ ଶରୀରରୁ ଏମୋନିଆକୁ ୟୁରିକ୍ ଏସିଡ ଭାବରେ ପରିବର୍ତ୍ତନ କରି ନିଷ୍କାସିତ କରିଥାନ୍ତି। ତାପରେ ପିଲାମାନେ, ବର୍ତ୍ତମାନ ଆମେ ଜାଣିବା ଏମୋନିଆରୁ ୟୁରିଆ ବା ୟୁରିକ୍ ଏସିଡ ପ୍ରସ୍ତୁତି କିପରି ହେଇଥାଏ। ପିଲାମାନେ, ମେରୁଦଣ୍ଡୀ ପ୍ରାଣୀମାନଙ୍କ ଶରୀରରେ ଏମୋନିଆ କିପରି ୟୁରିଆରେ ପରିଣତ ହୁଏ, ତାର ସମୀକରଣ ସ୍ମାର୍ଟ ବୋର୍ଡରେ ଦିଆଯାଇଛି। ଦେଖ, ବିଶେଷ ଭାବରେ ଏମୋନିଆ ଅଙ୍ଗାରକାମ୍ଳ ସାହାଯ୍ୟରେ ରାସାୟନିକ ପ୍ରତିକ୍ରିୟା କରି ୟୁରିଆ ସୃଷ୍ଟି ହେଇଥାଏ। ଏହି ପୁରା ସମୀକରଣକୁ ତୁମେ ଉପର ଶ୍ରେଣୀରେ ପଢ଼ିବ।
ତେବେ ମେରୁଦଣ୍ଡୀ ପ୍ରାଣୀଙ୍କର ଯକୃତରେ ଏମୋନିଆ ସହ ଅଙ୍ଗାରକାମ୍ଳର ରାସାୟନିକ ସଂଯୋଗ ଘଟି ୟୁରିଆ ବା ୟୁରିକ୍ ଏସିଡ୍ ଉତ୍ପନ୍ନ ହୋଇଥାଏ। ତେବେ ଏହି ୟୁରିଆ ଜଳରେ ଅତିମାତ୍ରାରେ ଦ୍ରବଣୀୟ, ତେଣୁ ରକ୍ତରେ ମିଶି ବୃକକରେ ପହଞ୍ଚିଥାଏ ଏବଂ ସେଠାରେ ରକ୍ତରୁ ୟୁରିଆ ଅଲଗା ହୁଏ ଆଉ ଜଳରେ ଦ୍ରବୀଭୂତ ହୋଇ ମୂତ୍ର ସହ ଶରୀରରୁ ବାହାରି ଯାଇଥାଏ। ତାପରେ ପିଲାମାନେ, ପକ୍ଷୀ, ପତଙ୍ଗ, ସରୀସୃପ ମାନଙ୍କରେ ଏମୋନିଆରୁ ୟୁରିକ୍ ଏସିଡ୍ ତିଆରି ହୁଏ। ଏହି ୟୁରିକ୍ ଏସିଡ୍ ଜଳରେ ପ୍ରାୟ ଅଦ୍ରବଣୀୟ ହୋଇଥିବାରୁ ମୂତ୍ର ତିଆରି ପରେ ଏହା ଦ୍ରବଣରୁ ସହଜରେ ଅଲଗା ହୋଇଯାଏ ଏବଂ ଏହା ମୂତ୍ର ସହ ନ ବାହାରି ମଲ ସହ ବାହାରିଥାଏ। ତେବେ ଦ୍ରବଣରେ ଥିବା ଜଳ ରକ୍ତ ଭିତରକୁ ପୁନର୍ବାର ଶୋଷିତ ହୋଇଯାଇଥାଏ ଏବଂ ଶରୀର ମଧ୍ୟକୁ ଚାଲିଯାଇଥାଏ। ଏଣୁ ସାଧାରଣତଃ ପତଙ୍ଗ, ବିହଙ୍ଗ, ସରୀସୃପ ଆଦି ପ୍ରାଣୀମାନେ ମୂତ୍ରରେ ଅତି କମ୍ ଜଳ କ୍ଷୟ କରିଥାନ୍ତି। ତାପରେ ପିଲାମାନେ, ବର୍ତ୍ତମାନ ଆମେ ଜାଣିବା ବିଭିନ୍ନ ପ୍ରାଣୀମାନଙ୍କର ରେଚନ ଅଙ୍ଗର ନାମ। ପ୍ରଥମେ ଅଛି ଏମିବା ପରି ଏକକୋଷୀ ପ୍ରାଣୀ, ଯାହାର ରେଚନ ଅଙ୍ଗ ହେଉଛି ପ୍ଲାଜମା ଝିଲ୍ଲି ଓ ସଂକୋଚିକି ଧାନୀ। ତାର ଚିତ୍ର ବର୍ତ୍ତମାନ ତୁମେ ସ୍ମାର୍ଟ ବୋର୍ଡରେ ଦେଖିପାରିବ। ତାପରେ ପିଲାମାନେ, ବର୍ତ୍ତମାନ ଆମେ ଜାଣିବା ବିଭିନ୍ନ ପ୍ରାଣୀର ନାମ ଏବଂ ସେମାନଙ୍କ ରେଚନ ଅଙ୍ଗର ନାମ। ତେବେ ଏମିବା ପରି ଏକକୋଷୀ ପ୍ରାଣୀ, ତାର ରେଚନ ଅଙ୍ଗ ହେଉଛି ପ୍ଲାଜମା ଝିଲ୍ଲି ଓ ସଂକୋଚିକି ଧାନୀ। ଏଇଟା ହେଉଛି ଏମିବାର ଚିତ୍ର। ଏଇଟା ହେଉଛି କଣ୍ଟ୍ରାକ୍ଟାଇଲ ଭେକ୍ୟୁଲ ବା ସଂକୋଚିକି ଧାନୀ ଏବଂ ଏଇଟା ହେଉଛି ସେଲ୍ ମେମ୍ବ୍ରେନ୍ ବା ପ୍ଲାଜମା ଝିଲ୍ଲି। ଏହି ଦୁଇଟି ଅଙ୍ଗ ମାଧ୍ୟମରେ ଏମିବା ରେଚନ ପ୍ରକ୍ରିୟା ସମ୍ପାଦନ କରେ ବିସରଣ ପ୍ରକ୍ରିୟା ମାଧ୍ୟମରେ। ବର୍ତ୍ତମାନ ପିଲାମାନେ, ଆମେ ଜାଣିବା ପ୍ରାଣୀର ନାମ ଏବଂ ରେଚନ ଅଙ୍ଗର ନାମ। ତେବେ ଏମିବା ପରି ଏକକୋଷୀ ପ୍ରାଣୀର ରେଚନ ଅଙ୍ଗ ହେଉଛି ପ୍ଲାଜମା ଝିଲ୍ଲି ଏବଂ ସଂକୋଚିକି ଧାନୀ। ବର୍ତ୍ତମାନ ତୁମେ ତାର ଚିତ୍ର ସ୍ମାର୍ଟ ବୋର୍ଡରେ ଦେଖିବା ପାଇଁ ପାଇବ। ଏଇଟା ହେଉଛି ଗୋଟେ ଏମିବାର ଚିତ୍ର। ଏଇଟା ହେଉଛି କଣ୍ଟ୍ରାକ୍ଟାଇଲ ଭେକ୍ୟୁଲ ବା ସଂକୋଚିକି ଧାନୀ ଏବଂ ଏଇଟା ହେଉଛି ସେଲ୍ ମେମ୍ବ୍ରେନ୍ ବା ପ୍ଲାଜମା ଝିଲ୍ଲି। ଏହି ଦୁଇ ଅଙ୍ଗ ମାଧ୍ୟମରେ ଏମିବା ବିସରଣ ପ୍ରକ୍ରିୟାରେ ରେଚନ ପ୍ରକ୍ରିୟା ସମ୍ପାଦନ କରିଥାଏ। ସ୍ପଞ୍ଜ, ହାଇଡ୍ରା ପରି ନିମ୍ନବର୍ଗର ପ୍ରାଣୀ, ସେମାନଙ୍କର କୌଣସି ନିର୍ଦ୍ଦିଷ୍ଟ ରେଚନ ଅଙ୍ଗ ନାହିଁ। ଚେପ୍ଟାକୃମି। ଚେପ୍ଟାକୃମିର ରେଚନ ଅଙ୍ଗର ନାମ ହେଉଛି ଶିଖାକୋଷ। ବର୍ତ୍ତମାନ ତାକୁ ସ୍ମାର୍ଟ ବୋର୍ଡରେ ତୁମେ ଦେଖିପାରିବ ଶିଖାକୋଷର ଚିତ୍ର। ତେବେ ଏହି ଶିଖାକୋଷ ସାହାଯ୍ୟରେ ଚେପ୍ଟାକୃମି ରେଚନ ପ୍ରକ୍ରିୟା ସମ୍ପାଦନ କରିଥାଏ। ତାପରେ ପିଲାମାନେ, ଜିଆ ଓ ଜୋକ। ଏ ଜିଆ ଏବଂ ଜୋକର ରେଚନ ଅଙ୍ଗର ନାମ ହେଉଛି ନେଫ୍ରିଡିଆ। ଏ ନେଫ୍ରିଡିଆ ସାହାଯ୍ୟରେ ସେ ରେଚନ ପ୍ରକ୍ରିୟା ସମ୍ପାଦନ କରେ। ବର୍ତ୍ତମାନ ତାର ଚିତ୍ର ତୁମେ ସ୍ମାର୍ଟ ବୋର୍ଡ ଦେଖିବା ପାଇଁ ପାଇବ। ଏଇଟା ହେଉଛି ଗୋଟିଏ ଜିଆର ଚିତ୍ର ଏବଂ ଏଇଟା ହେଉଛି ତାର ନେଫ୍ରିଡିଆ। ଏଇଟା ଏ ନେଫ୍ରିଡିଆ, ଏଇଟା ନେଫ୍ରିଡିଆ ସାହାଯ୍ୟରେ ସେ ରେଚନ ପ୍ରକ୍ରିୟା ସମ୍ପାଦନ କରେ ଏବଂ ନିଜର ଶରୀର ଆଭ୍ୟନ୍ତରୀଣ ପରିବେଶକୁ ପ୍ରଦୂଷଣ ମୁକ୍ତ ରଖିଥାଏ। ତାପରେ ପିଲାମାନେ, ଝିଣ୍ଟିକା। ଝିଣ୍ଟିକାର ରେଚନ ଅଙ୍ଗର ନାମ ହେଉଛି ମାଲଫିଜିଆନ ନଲିକା। ଏ ମାଲଫିଜିଆନ ନଲିକାର ଚିତ୍ର ବର୍ତ୍ତମାନ ତୁମେ ସ୍ମାର୍ଟ ବୋର୍ଡରେ ଦେଖିବା ପାଇଁ ପାଇବ। ଏଇଟା ହେଉଛି ଗୋଟେ ଝିଣ୍ଟିକାର ଚିତ୍ର ଏବଂ ତାର ମାଲଫିଜିଆନ ନଲିକାର ଚିତ୍ର ଭଲ ଭାବରେ ଦେଖାଯାଉଛି। ଏହି ମାଲଫିଜିଆନ ନଲିକା ସାହାଯ୍ୟରେ ଝିଣ୍ଟିକା ରେଚନ ପ୍ରକ୍ରିୟା ସମ୍ପାଦନ କରେ ଏବଂ ତାର ଆଭ୍ୟନ୍ତରୀଣ ପରିବେଶକୁ ପ୍ରଦୂଷଣ ମୁକ୍ତ ରଖିଥାଏ। ପିଲାମାନେ, ମେରୁଦଣ୍ଡୀ ପ୍ରାଣୀ ଯଥା ମଣିଷ, ବାଘ ଇତ୍ୟାଦି, ସେମାନଙ୍କର ମୁଖ୍ୟ ରେଚନ ଅଙ୍ଗ ହେଉଛି ବୃକକ ଏବଂ ଚର୍ମ ଏବଂ ଆଉ ଦୁଇଟି ସହାୟକ ରେଚନ ଅଙ୍ଗ ହେଉଛି ଯକୃତ ଆଉ ଫୁସଫୁସ। ତେବେ ଏହି ବୃକକ, ଚର୍ମ, ଯକୃତ, ଫୁସଫୁସ ସାହାଯ୍ୟରେ ମେରୁଦଣ୍ଡୀ ପ୍ରାଣୀମାନେ ରେଚନ ପ୍ରକ୍ରିୟା ସମ୍ପାଦନ କରନ୍ତି ଏବଂ ନିଜର ଆଭ୍ୟନ୍ତରୀଣ ପରିବେଶକୁ ପ୍ରଦୂଷଣ ମୁକ୍ତ ରଖନ୍ତି। ବର୍ତ୍ତମାନ ତମେ ବୃକକ, ଚର୍ମ, ଯକୃତ, ଫୁସଫୁସର ଚିତ୍ର ତମେ ସ୍ମାର୍ଟ ବୋର୍ଡ ଦେଖିବା ପାଇଁ ପାଇବ। ଏଇଟା ହେଉଛି ବୃକକର ଚିତ୍ର। ଦୁଇଟି ବୃକକ ଉଭୟ ପାର୍ଶ୍ୱରେ ଥାଏ ଏବଂ ଏହି ବୃକକ ସାହାଯ୍ୟରେ ରକ୍ତଛଣା କାର୍ଯ୍ୟ ସମ୍ପାଦନ ହୋଇ ଆମର ମୂତ୍ର ମାର୍ଗ ଜରିଆରେ ମୂତ୍ର ନିଷ୍କାସନ ହୋଇଥାଏ। ତାପରେ ପିଲାମାନେ, ଚର୍ମ। ଚର୍ମରେ ଥାଏ ଆମର ସ୍ୱେଦ ଗ୍ରନ୍ଥି। ଏହି ସ୍ୱେଦ ଗ୍ରନ୍ଥି ସାହାଯ୍ୟରେ ମଧ୍ୟ ରକ୍ତଛଣା କାର୍ଯ୍ୟ ସମ୍ପାଦନ ହୋଇଥାଏ ଏବଂ ରକ୍ତରେ ଥିବା ବିଭିନ୍ନ ଧାତବ ଲବଣ ଏବଂ ଅଦରକାରୀ ପଦାର୍ଥ ସବୁ ଛଣା ହୋଇ ସ୍ୱେଦ ଗ୍ରନ୍ଥି ଜରିଆରେ ଆମର ଚର୍ମ ଦେଇକରି ବାହାରକୁ ନିଷ୍କାସିତ ହୋଇଥାଏ। ତାପରେ ପିଲାମାନେ, ଯକୃତ। ଏଇଟା ହେଉଛି ଆମର ଲିଭର ବା ଯକୃତର ଚିତ୍ର। ଯକୃତରେ ଆମର ପିତ୍ତରସ କ୍ଷରିତ ହୋଇଥାଏ, ଯେଉଁଟାକି ଆମ ଶରୀର ପାଇଁ ବେଶୀ ପରିମାଣ ଅଦରକାରୀ ଅଟେ ଏବଂ ସେଇ ପିତ୍ତରସ ଏଇ ଯକୃତରେ ସୃଷ୍ଟି ହେଇ ମଲ ଦେଇକରି ଆମ ଶରୀର ନିଷ୍କାସିତ ହୋଇଥାଏ। ତାପରେ ପିଲାମାନେ, ଫୁସଫୁସ। ଏଇଟା ହେଉଛି ଆମର ଦୁଇଟି ଫୁସଫୁସ ରହିଥାଏ ଏବଂ ଏଇ ଫୁସଫୁସ ସାହାଯ୍ୟରେ ପ୍ରାଣୀ ବିଷାକ୍ତ ଅଙ୍ଗାରକାମ୍ଳକୁ ଶରୀରର ନିଶ୍ୱାସ ବାୟୁରେ ତ୍ୟାଗ କରିଥାଏ, ଯାହାଫଳରେ କି ଆମ ଶରୀର ପ୍ରଦୂଷଣ ମୁକ୍ତ ରହେ ଏବଂ ରେଚନ ପ୍ରକ୍ରିୟା ସାହାଯ୍ୟରେ ଆମ ଶରୀରରେ ଥିବା ବିଭିନ୍ନ ଜୈବ ରାସାୟନିକ ପ୍ରକ୍ରିୟା ମଧ୍ୟରେ ସନ୍ତୁଳନ ବଜାୟ ରହିଥାଏ। ଆମର ମୂଲ୍ୟାୟନ ପ୍ରଶ୍ନ ଆଡ଼କୁ ଯିବା ବର୍ତ୍ତମାନ ପିଲାମାନେ। ତେବେ ଆଜି ଆମେ ଯେଉଁ ଏ ରେଚନ ପ୍ରକ୍ରିୟା ବିଷୟରେ ଆଲୋଚନା କଲେ, ସେ ରେଚନ ପ୍ରକ୍ରିୟା ସମ୍ବନ୍ଧୀୟ କେତୋଟି ମୂଲ୍ୟାୟନ ପ୍ରଶ୍ନ ତୁମ ପାଇଁ ରଖାଯାଇଛି। ତୁମେ ତାକୁ ଘରେ କରିବ ଏବଂ ବିଷୟକୁ ଠିକ ଭାବରେ ବୁଝିବା ପାଇଁ ଚେଷ୍ଟା କରିବ। ପ୍ରଥମେ ଶୂନ୍ୟସ୍ଥାନ ପୂରଣ କର। ଜୀବ ଶରୀରର ବର୍ଜ୍ୟବସ୍ତୁ ନିଷ୍କାସନ ପ୍ରକ୍ରିୟାକୁ ଡ୍ୟାସ୍ କୁହାଯାଏ। ତାପରେ ଜୀବ ଶରୀରରେ ଅହରହ ଚାଲିଥିବା ଜୈବ ରାସାୟନିକ ପ୍ରକ୍ରିୟା ପାଇଁ ଉପଯୁକ୍ତ ଖାଦ୍ୟ ଓ ଡ୍ୟାସ୍ ଆବଶ୍ୟକ। ତାପରେ ଆମେ ଗ୍ରହଣ କରୁଥିବା ଖାଦ୍ୟ ଓ ଡ୍ୟାସ୍ରୁ କୋଷ ଆବଶ୍ୟକ ମୁତାବକ ଶକ୍ତି ପାଇଥାଏ। ତାପରେ ଶରୀରରେ ପୁଷ୍ଟିସାର ଚୟାପଚୟ ଫଳରେ ଡ୍ୟାସ୍ ନିର୍ଗତ ହୋଇଥାଏ। ତାପରେ ମେରୁଦଣ୍ଡୀ ପ୍ରାଣୀଙ୍କର ଡ୍ୟାସ୍ ଅଙ୍ଗରେ ଏମୋନିଆ ସହ ଅଙ୍ଗାରକାମ୍ଳର ସଂଯୋଗ ଘଟି ୟୁରିଆ ଉତ୍ପନ୍ନ ହୋଇଥାଏ। ତାପରେ ଗୋଟେ କ ସ୍ତମ୍ଭ ଖ ସ୍ତମ୍ଭ ପ୍ରଶ୍ନ ତୁମ ପାଇଁ ରଖାଯାଇଛି। ଏଥିରେ କ ସ୍ତମ୍ଭରେ ଅଛି ଏମିବା, ଚେପ୍ଟାକୃମି, ଜିଆ, ଝେଣ୍ଟିକା ଓ ମେରୁଦଣ୍ଡୀ ପ୍ରାଣୀ। ଖ ସ୍ତମ୍ଭ ରହିଛି ନେଫ୍ରିଡିଆ, ମାଲପିଜିଆନ ନଳିକା, ସଂକୋଚକୀ ଧାନୀ, ବୃକକ ଏବଂ ଶିଖାକୋଷ। ଏହାକୁ ତୁମେ ଘରେ କରିବ ଏବଂ ବିଷୟଟିକୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବ। ଠିକ ଅଛି ପିଲାମାନେ, ଆଜି ଆମେ ଏଇ ଯେଉଁ ରେଚନ ପ୍ରକ୍ରିୟା ବିଷୟରେ ଆଲୋଚନା କଲେ, ମୁଁ ଭାବୁଛି ତୁମେ ସମସ୍ତେ ଠିକ ଭାବରେ ବୁଝିପାରିଥିବ ଏବଂ ଏଇ ଯେଉଁ ମୂଲ୍ୟାୟନ ପ୍ରଶ୍ନ ଦିଆଗଲା ତାକୁ ତୁମେ ଘରେ କରିବ ଏବଂ ବିଷୟକୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବ। ଧନ୍ୟବାଦ।